ନମସ୍କାର, ଆଜି ବନେଇବା ଲାଉ ତରକାରି। ଲାଉ ତରକାରି ବନେଇବା ପାଇଁ ଗୋଟେ ଲାଉ ନେଲି, ତାକୁ କଚର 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 କରି ଛୋଟ ଛୋଟ କରି କାଟିଲି। ଲାଉରେ ବହୁତ ପାଣି ଥାଏ, ତେଣୁ ତାକୁ ଯେତେବେଳେ ବି ତରକାରୀ କରି କଷିବେ, ତା'ର ପାଣିକି ମାରିବେ। ବର୍ତ୍ତମାନ ପିଆଜକୁ ନେଲି, ପିଆଜକୁ କଚର କଚର କରିକି ଛୋଟ ଛୋଟ କରି କାଟିଲି। ଟମାଟର ନେଲି, ଟମାଟରକୁ ବି ଛୋଟ ଛୋଟ କରି କାଟିଦେଲି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବନେଇବା। ସେଥିପାଇଁ ଫାଷ୍ଟ ଟିକେ ଅଦା ନେଲି, ତାକୁ ଛେଚିଦେଲି। ତାପରେ ବୁଦାଏ ରସୁଣ ନେଲି, ତାକୁ ଭଲ କରି ଛଡ଼ାଛଡ଼ି କରିଦେଇକି ପକାଇଦେଲି। ବର୍ତ୍ତମାନ ତାକୁ ଛେଚିଲି। ବର୍ତ୍ତମାନ ଦେଖନ୍ତୁ, ଛେଚିକି ପୁରା ତାକୁ ପେଷ୍ଟ ବନେଇଦେଲି। ବର୍ତ୍ତମାନ ଗ୍ୟାସରେ କରେଇ ବସେଇଲି। ବର୍ତ୍ତମାନ ଟିକେ ସୋରିଷ ତେଲ ସେଥିରେ ଦେବା। ବର୍ତ୍ତମାନ ସୋରିଷ ତେଲ ଟିକେ ଗରମ ହେଇଯାଇଛି। ଗରମ ହେଲା ପରେ ସେଥିରେ ଟିକେ ଜିରା ପକାଇଦେଲି। ଜିରା ଟିକେ ଫୁଟିବାକୁ ଲାଗିଲା ପରେ ଶୁଖିଲା ଲଙ୍କାକୁ ପକାଇଦେଲି। ତାପରେ କଟା ପିଆଜକୁ ପକାଇଲି, ତାକୁ ଟିକେ ଘାଣ୍ଟି ଦେବା। ତାପରେ ଟିକେ ଲୁଣ ଦେଇଦେବା। ତାପରେ କଟା ଟମାଟରକୁ ଦେଇଦେବା, ତାକୁ ଟିକେ ଘାଣ୍ଟି ଦେବା ଭଲରେ। ତାପରେ ଅଦା ରସୁଣ ପେଷ୍ଟକୁ ପକାଇଦେବା, ତାକୁ ଟିକେ ଖଣ୍ଡ ଖଣ୍ଡ କରିକି ଘାଣ୍ଟି ଦେବା। ଘାଣ୍ଟି ଦେଲି ତାକୁ। ତାପରେ ଟିକେ ହଳଦୀ ଦେଇଦେଲି, ତାପରେ ଟିକେ କାଶ୍ମୀର ଚିଲି ଦେଇଦେଲି, ତାପରେ ଭେଜ୍ ମସଲା ଦେଇଦେଲି, ତାପରେ ଟିକେ କୋରିଏଣ୍ଡର ପାଉଡ଼ର ଦେଇଦେଲି। ତାକୁ ବର୍ତ୍ତମାନ ଘାଣ୍ଟିଲି। ବର୍ତ୍ତମାନ ଦେଖନ୍ତୁ, ପୁରା ଇଏ ରେଡ଼ିସ୍ କଲର୍ ପଳେଇ ଆସିଲାଣି। ପାଣି ମିଶାଇ ଦେଲି ଟିକେ। ତାପରେ କଟା ହେଇଥିବା ପାଣି କଖାରୁକୁ ସେଥିରେ ପକାଇଦେଲି, ଯାହାକୁ ବି ଲାଉ କୁହାଯାଏ। ବର୍ତ୍ତମାନ ତାକୁ ସେ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ ତା ଦେହରୁ ବାହାରୁଥିବା ପାଣି ତକ ମରିଯାଇନି। ବର୍ତ୍ତମାନ ତାକୁ ଦେଖନ୍ତୁ, ପୁରା କଷିଦେଲି, ପାଣି ଧୀରେ ଧୀରେ ମରିବାକୁ ଲାଗିଲା। ବର୍ତ୍ତମାନ ଟିକେ ଗରମ ପାଣି ଦେଇଦେଲି ସେଥିରେ। ବର୍ତ୍ତମାନ ତାକୁ କମ୍ ଆଞ୍ଚରେ ଘୋଡ଼େଇ ଦେଲି। ବର୍ତ୍ତମାନ ପୁଣି ଟିକେ ଟେକିଦେଲି, ପୁଣି ଟିକେ ଘାଣ୍ଟି ଦେଲି, ପୁଣି ଘୋଡ଼େଇ ଦେଲି, ପୁଣି ଟିକେ ଟେକିଦେଲି, ପୁଣି ଟିକେ ଘାଣ୍ଟି ଦେଲି। ତା ଦେହରେ ଗରମ ମସଲା ଟିକେ ବି ପକାଇଦେଲି। ତାପରେ ଟିକେ ଧନିଆ ପତ୍ର ବି ପକାଇଦେଲି। ତାକୁ ପୁଣି ଭଲରେ ଘାଣ୍ଟି ଦେଲି। ବାସ୍ନା ହେବ, ବଢ଼ିଆ ବାସ୍ନା ହେବ। ତାପରେ ବର୍ତ୍ତମାନ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେଲି। ବର୍ତ୍ତମାନ ପାଣିକି ମାରିବାକୁ ଟ୍ରାଏ କରିବି। ସେଥିରେ ଟିକେ ଆଉ ଟିକେ ଲୁଣ ପକାଇଦେଲି, ଅଲଣା ହେଇଥିଲା ବୋଲି। ପୁଣି ଘାଣ୍ଟିଲି, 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 ଘାଣ୍ଟିଲି। ବର୍ତ୍ତମାନ ହେଇଗଲା ଲାଉ ତରକାରି।